ଦାରିଦ୍ର୍ୟ ପାଇଁ ବାଜି ଲଗାଇଲା ନିଜର ଜୀବନକୁ। ଟ୍ରେନ୍ ବଗି ତଲେ ଶୋଇପଡ଼ି 250 କିଲୋମିଟର ଯାତ୍ରା କଲା ଜଣେ ଯୁବକ। ଘଟଣାଟି ଆପଣଙ୍କୁ ମିଛ ଲାଗିପାରେ, କିନ୍ତୁ ଘଟଣାଟି ସତ। ଦାରିଦ୍ର୍ୟ ମଣିଷକୁ କିପରି ଜୀବନଟା ସାଲିସ କରିବାକୁ ବାଧ୍ୟ କରେ, ତାହା ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜବଲପୁର ଷ୍ଟେସନ ନିକଟରେ। ଟିକେଟ୍ କରିବାକୁ ଅର୍ଥ ନଥିବାରୁ ଜଣେ ଯୁବକ ଟ୍ରେନ୍ ବଗି ତଲେ ଶୋଇ ରହି ବିପଦପୂର୍ଣ୍ଣ ଅବସ୍ଥାରେ ଯାତ୍ରା କରିଛନ୍ତି। ତାହା ପୁଣି ଗୋଟିଏ କିଲୋମିଟର ନୁହଁ, ତାହା ହେଉଛି 250 କିଲୋମିଟର ଦୂର। ଗତ 24 ତାରିଖ ଦିନ ଇଟାରସି ଜବଲପୁର ଦାନପୁର ଏକ୍ସପ୍ରେସ୍ ଜବଲପୁର ଷ୍ଟେସନରେ ପହଞ୍ଚିଥିଲା। ଟ୍ରେନ୍ ଧୀରେ ଧୀରେ ଯାଉଥିବା ସମୟରେ ରେଲ କର୍ମଚାରୀ ଟ୍ରେନ୍ର ନିୟମିତ ତଦାରଖ କରିଥିଲେ। ଏହି ସମୟରେ ଏକ ବଗି ତଲେ ଚକକୁ ଲାଗି ଜଣେ ଯୁବକ ଶୋଇଥିବା ଦେଖିବାକୁ ପାଇଥିଲେ। ଏହାପରେ ସେ ତୁରନ୍ତ ଲୋକୋ ପାଇଲଟକୁ ଟ୍ରେନ୍ ଅଟକାଇବାକୁ କହିଥିଲେ। ଟ୍ରେନ୍ ଅଟକିବା ପରେ ଉକ୍ତ ଯୁବକଙ୍କୁ ବାହାରକୁ ଆସିବାକୁ ରେଲ କର୍ମଚାରୀ ଜଣକ କହିଥିଲେ। Bureau report, OD 24 fast news.
चल इधर आ, चल जल्दी आ।
अंदर घुस जा रहा हूँ।
कौन सी गाड़ी है?
दानापुर एक्सप्रेस।
ये दानापुर एक्सप्रेस में ये बंदा घुसा था नीचे ट्रॉली में। चल बाहर। S4 में चल इधर आ, इधर खड़ा हो।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।